ଆଜି କଂଗ୍ରେସ ତରଫରୁ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରାଯାଇଛି। ଏ ନେଇ ସୁନ୍ଦରଗଡ଼ରେ ମଧ୍ୟ ତାର ବେଶ ପ୍ରତିକ୍ରିୟା ରହିଥିଲା। ତ ଆମ ସାଙ୍ଗରେ ଅଛନ୍ତି ଆଜି ପ୍ରଦେଶ କଂଗ୍ରେସର ସଭାପତି ଯିଏକି ଶରତ ପଟ୍ଟନାୟକ, ତାଙ୍କୁ ଆମେ ସିଧାସଳଖ ପଚାରି ବୁଝିବା କ'ଣ ରହିଥିଲା ଆଜିକାର ସ୍ଥିତି। କ'ଣ କହିବେ ସାର୍?
ଆଜି ସୁନ୍ଦରଗଡ଼ ଜିଲ୍ଲାକୁ ଭାରତ ଯୋଡ଼ କାର୍ଯ୍ୟକ୍ରମରେ ଆମେ ଆସିଥିଲା ସମୟରେ ସୁନ୍ଦରଗଡ଼ବାସୀ ଯେଉଁ ପ୍ରକାର ଭାବରେ ଆଜି ସମର୍ଥନ ଜଣାଇଲେ, ସେଥିପାଇଁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୋର ତରଫରୁ ସମସ୍ତଙ୍କୁ ସୁନ୍ଦରଗଡ଼ବାସୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି।
ତ
ଏହି ଭାରତ ଯୋଡ଼ କାର୍ଯ୍ୟକ୍ରମ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ତାଙ୍କ ଯାତ୍ରା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଏଇ 30 ତାରିଖରେ ତାଙ୍କ ଯାତ୍ରା ସମାପ୍ତ ହେବ କାଶ୍ମୀର ଶ୍ରୀନଗରରେ। ୟାର ଅର୍ଥ ସମସ୍ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏ ଭାରତବାସୀ ଆମେ ସମସ୍ତେ ହେଉଛୁ ଏକ। ଭାରତବର୍ଷର ସମ୍ବିଧାନ ହେଉଛି ଆମର ଭାରତବର୍ଷର ଆତ୍ମା। ସେଥିପାଇଁ ସେ ସମ୍ବିଧାନ ଅନୁସାରେ ଆମେ ସମସ୍ତେ ଏକ ଭାରତବାସୀ। We are all Indian, we feel proud to be an Indian. ସମସ୍ତେ ନେଇକରି ଆମେ ଯେଉଁ ଆଗକୁ ବଢ଼ିଛନ୍ତି, ଏଇଟା ହେଉଛି ବହୁତ ବଡ଼ ସନ୍ଦେଶ। ସେ ସନ୍ଦେଶକୁ ନେଇକରି ଯିବା ସଙ୍ଗେ ସଙ୍ଗେ ଯେଉଁ କେନ୍ଦ୍ରରେ ଥିବା ବିଜେପି ସରକାର ଏବଂ ରାଜ୍ୟରେ ଥିବା ବିଜେଡ଼ି ସରକାର ଆମ ରାଜ୍ୟକୁ ଯେଉଁ ଦୁର୍ବଳ କରିଦେଇଛନ୍ତି, ଗୋଟେ ପଛୁଆ ରାଜ୍ୟରେ ପରିଣତ କରିଦେଲେ 22 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର, ସେଇଟା ଜନସାଧାରଣଙ୍କୁ ସଚେତନ କରିବା ପାଇଁ ମଧ୍ୟ ଆମେ ସେଥିରେ ଆସିଛୁ। ଏବଂ ବର୍ତ୍ତମାନ ଯେଉଁଟା କହିଲେ ବିଜେପି ସରକାର, କେନ୍ଦ୍ରରେ ଥିବା ବିଜେପି ସରକାର 2 କୋଟି ଯୁବକକୁ ଚାକିରି ଦେବେ, 15 ଲକ୍ଷ ଲୋକଙ୍କୁ 15 ଲକ୍ଷ ଟଙ୍କା ଲେଖାଏଁ ଘରକୁ ଘର ଦେବେ, ଦରଦାମ ସବୁ ନିୟନ୍ତ୍ରଣରେ ରହିବ, ପେଟ୍ରୋଲ 100 ଟଙ୍କା, ଡିଜେଲ 100 ଟଙ୍କା ଏବଂ ଆଜି ଗ୍ୟାସ୍ 1000 ଟଙ୍କା ଉପରେ, ଚିନିଠୁ ଆରମ୍ଭ କରି ଲୁଣଠୁ ଆରମ୍ଭ କରି କିରୋସିନଠୁ ପର୍ଯ୍ୟନ୍ତ, ଖାଇବା ତେଲ ପର୍ଯ୍ୟନ୍ତ ଆଜି ହୋ ହୋଇ ଦରଦାମ ବଢ଼ି ବଢ଼ି ଚାଲିଛି। ଏହି ଅବସ୍ଥାରେ ରାଜ୍ୟ ସରକାର ମଧ୍ୟ ସେପରି କହିଲେ 2 ଲକ୍ଷ ଲୋକକୁ ଚାକିରି ଦେବୁ, କୁଆଡ଼େ ଗଲା? 22 ବର୍ଷରେ 44 ଲକ୍ଷ ଯୁବକ ଚାକିରି ପାଇବା କଥା। ଆଜି ଯୁବକମାନେ ଆଜି ନିଜର ମାତୃଭୂମି, ନିଜର ମାଟି, ଓଡ଼ିଶା ମାଟି ଛାଡ଼ିକିରି ଆଜି ଚାଲି ଯାଉଛନ୍ତି। ଆଜି ଚାଷୀ କେମିତି ଆତ୍ମହତ୍ୟା କରୁଛି, ଚାଷୀର ଅବସ୍ଥା ସାଂଘାତିକ। ଚାଷୀ ଯେଉଁ ଧାନ ବିକୁଛି ସେଇଟା ସେ ଠିକ୍ ରେଟ୍ରେ ବିକି ପାରୁନି, ମାଲିକମାନଙ୍କ ପାଖରେ 1000 1200 ଟଙ୍କାରେ ବିକି ଦେଉଛି, ଚାଷୀ ଆତ୍ମହତ୍ୟା କରୁଛି। ସ୍ୱାସ୍ଥ୍ୟ ଅବସ୍ଥା ପୁରା ବିଗିଡ଼ିକି ରହିଲାଣି, ଡାକ୍ତରଖାନାରେ ଡାକ୍ତର ନାହିଁ, ଶିକ୍ଷକ ଅଭାବ, ସ୍କୁଲମାନେ ବନ୍ଦ କରିଦେଇ ସାରିଲେଣି। ଓଡ଼ିଶାର ଯେଉଁ ସମ୍ମାନ, ଓଡ଼ିଶା ଜାତିର ଯେଉଁ ଟେକ, ଯେଉଁ ପରମ୍ପରା, ଯେଉଁ ଐତିହ୍ୟ, ସେସବୁ ଆଜି ଭୁଷୁଡ଼ି ପଡ଼ିଲାଣି। ଆଜି ସାରା ଭାରତବର୍ଷରେ ଓଡ଼ିଶା ସବୁ କ୍ଷେତ୍ରରେ ଆଜି ପଛୁଆ ରାଜ୍ୟ ହେଇଥିବାରୁ ନବୀନ ପଟ୍ଟନାୟକ ସରକାରକୁ ବରଖାସ୍ତ କରିବା ପାଇଁ ଏବଂ ଏ ବିଜେପି ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଉଛି ସେମାନଙ୍କୁ ବରଖାସ୍ତ କରିବା ପାଇଁ ଆମେ ଏହି ଅଭିଯାନ ଭାରତ ଯୋଡ଼ ଯାତ୍ରାରେ ଆଜି ହାରାହାରି 700 କିଲୋମିଟରରୁ ଉର୍ଦ୍ଧ୍ୱ ଆମେ ପଦଯାତ୍ରା କରି ଆସି ସାରିଲୁଣି। ଆଗାମୀ ଦିନରେ ଯେଉଁ ମୁଁ ଆହ୍ୱାନ ଦେଇଛି, ଦୁଇ ଆମର 9ରୁ 90 ବିଧାୟକ, ବର୍ତ୍ତମାନ ଆମେ 9 ବିଧାୟକ ଅଛୁ ଏବଂ 90 ବିଧାୟକ ଯେମିତି 2024ରେ ହେବେ, 9ରୁ 90 ମିଶନ 90 2024ରେ ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦରୁ ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ ଏବଂ ଆମେ ଜନସାଧାରଣଙ୍କର ସେବା କରିବା ପାଇଁ ଗୋଟିଏ ଆମର ସୌଭାଗ୍ୟ ହେବ ବୋଲି ମୋର ବିଶ୍ୱାସ। ଧନ୍ୟବାଦ।
ନିଶ୍ଚିତ ଭାବରେ। ତ ଆଗାମୀ ଆପଣଙ୍କ ନିର୍ବାଚନର ଲକ୍ଷ୍ୟ କ'ଣ ରହିବ ସାର୍?
ନିର୍ବାଚନର ଲକ୍ଷ୍ୟ ସିଧା ସିଧା କହିଲି, ଆଗାମୀ ଦିନରେ ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦ ରହିଲେ ଆମେ ନିଶ୍ଚିତ ଭାବରେ 9ରୁ 90 ସରକାର ତିଆରି ହେବ, MLA ଜିତିବେ ଏବଂ ଆମର ଏଠାରେ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ। ଆମେ ଆଗରୁ ଘୋଷଣା କରୁଛୁ, ମୁଁ ପ୍ରଥମ ଦିନରୁ ଆସୁ ଆସୁ ଘୋଷଣା କରିଛି, ଯେଉଁଦିନ କଂଗ୍ରେସ ସରକାର ହେବ ମାସେ ଭିତରେ 200 ୟୁନିଟ୍ ବିଜୁଳି ସାରା ଓଡ଼ିଶାବାସୀଙ୍କୁ ଫେରି ଦିଆଯିବ। ଏବଂ ଏଇ ଯେଉଁ କଟନୀ ଛଟନୀ ଯେଉଁ ହେଉଛି ଚାଷୀମାନଙ୍କର, ନୋ କଟନୀ ଛଟନୀ, ଏବଂ ଯେଉଁଟା ହେବ କେଜି ଭିତରେ ଦେଖିକିରି ଯେଉଁଟା ହେବ ହେବ କି 2 କିଲୋ ଭିତରେ, ଏମାନେ ଯେଉଁ 5 କିଲୋ 7 କିଲୋ ଏବଂ ଯେଉଁ 4 ମାସ ପାଇଁ ଖେଳୁଛନ୍ତି ମଣ୍ଡି, ବାକି ମାସ ପାଇଁ ଖୋଲି ପାରୁନାହାନ୍ତି, କାହିଁକି ଗୋଟେ ପରମାନେଣ୍ଟ ବ୍ୟବସ୍ଥା କାହିଁକି କରୁନାହାନ୍ତି? କଂଗ୍ରେସ ସରକାର ଆସିଲେ ସବୁ ଚାଷୀମାନଙ୍କର ଧାନ କେମିତି ନିଆଯିବ ଏବଂ 12 ମାସ କେମିତି ଖୋଲାଯିବ, ତାର ପାଇଁ ସେଡ଼୍ ତିଆରି କରାଯାଉ, ତାର ପାଇଁ ଚାଷୀମାନଙ୍କ ପାଇଁ ପ୍ରକୃତରେ ଯାହା ଯାହା ଦରକାର ସେଟା ଯେଉଁ ଇନଫ୍ରାଷ୍ଟ୍ରକ୍ଚର କରିପାରିଲେ ନାହିଁ ସେଟା ମାନେ କରାଯାଉ। ଗୁଡ଼ାଏ କାମ ଅଛି ଚାଷୀମାନଙ୍କ ବି ଏବଂ ଯୁବକମାନଙ୍କ ପାଇଁ, ଏବଂ ଯେଉଁ ତାଙ୍କର ଭିଜନ ନାହିଁ ସରକାରର, ଆଜି ପର୍ଯ୍ୟନ୍ତ ଗୋଟେ ଓଡ଼ିଶାରେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିପାରିଲେନି 22 ବର୍ଷରେ, ସେଥିପାଇଁ ଲୋକେ ବିତୃଷ୍ଣା ହେଲେଣି। ଜନସାଧାରଣ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହାକୁ ପ୍ରତ୍ୟାଖ୍ୟାନ କରିବେ ଏବଂ କଂଗ୍ରେସ
ଅଛନ୍ତି ରାଜଗାଙ୍ଗପୁର ବିଧାୟକ ରାଜନ ଏକ୍କା, ତାଙ୍କୁ ମଧ୍ୟ ସିଧାସଳଖ ପଚାରି ବୁଝିବା। କ'ଣ କହିବେ ସାର୍?
ଦେଖନ୍ତୁ, ଭାରତ ଯୋଡ଼ ଯାତ୍ରା ଯେତେବେଳେ ମାନ୍ୟ ରାହୁଲ ଗାନ୍ଧୀ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ବାହାର କରିଥିଲେ, ଗୁଡ଼ାଏ ଜିନିଷ ନେଇକି ବାହାର କରିଥିଲେ। ଜିଓଗ୍ରାଫିକାଲି ଆମେ ସମସ୍ତେ ଯୋଡ଼ି ହେଇଛୁ, କିନ୍ତୁ ଯେଉଁ ବର୍ଣ୍ଣ ବୈଷମ୍ୟ କଲେ, ଜାତି ଭେଦ କଲେ ଆଉ ଗରିବ ଅମୀର ଭିତରେ ଯେଉଁ ପାର୍ଥକ୍ୟ କଲେ, ଏଇ 22 ବର୍ଷର ସରକାର ଓଡ଼ିଶାର ଆଉ 7.5 ବର୍ଷର ମୋଦି ସରକାର ଯେତେବେଳେ ଅନ୍ୟାୟ କଲେ, କଂଗ୍ରେସକୁ ବାଧ୍ୟ ହୋଇକି ଭାରତ ଯୋଡ଼ ଯାତ୍ରାରେ ବାହାରିବାକୁ ପଡ଼ିଲା। ସେ ଲୋକଙ୍କ ସମସ୍ୟା ନେଇକି ବାହାରୁଛନ୍ତି। ଦେଖନ୍ତୁ, କିଚେନ୍ର ଇକୋନୋମି ଧରନ୍ତୁ, ଭବିଷ୍ୟତ ଛୁଆମାନଙ୍କର ଧରନ୍ତୁ, ପାଠ ପଢ଼ିବା ପରେ ଚାକିରି ନାହିଁ, ଚାଷୀମାନଙ୍କର ସମସ୍ୟା ଦେଖନ୍ତୁ, GST ଦେଖନ୍ତୁ।
ଅନେକ ପ୍ରକାର ଜିନିଷ ଯେଉଁଟା ଅଛି, ଯେଉଁଟା ତାଙ୍କର ଅପାରଗତା ଦର୍ଶାଏ। ଯେତେବେଳେ କଂଗ୍ରେସ ସ୍ୱାଧୀନ କରିଥିଲା ଦେଶକୁ, ଦେଶ ସ୍ୱାଧୀନ ସାଙ୍ଗରେ ଗୋଟେ ବ୍ୟବସ୍ଥା ଦେଇଥିଲା, ବ୍ୟବସ୍ଥା ସାଙ୍ଗରେ ସମ୍ବିଧାନ ଦେଇଥିଲା। ସମ୍ବିଧାନର ପ୍ରିଏମ୍ବଲରେ ଲେଖା ହେଇଛି "We the people of ଇଣ୍ଡିଆରୁ ଷ୍ଟାର୍ଟ ହୁଏ। ଯେତେବେଳେ ସମ୍ବିଧାନଟା ଆମର ପ୍ରାଣକେନ୍ଦ୍ର, ସମ୍ବିଧାନର "we the people", we ମାନେ ଆମେ ସମସ୍ତେ ମିଶିକି ଭାରତବାସୀ, କିନ୍ତୁ ଯେତେବେଳେ ୱିକୁ ଖଣ୍ଡ ଖଣ୍ଡ କରିଦେଉଛନ୍ତି, ତାକୁ ହିଁ ଯୋଡ଼ିବା ପାଇଁ ଆଜି ବାହାରିଛୁ। ଆଉ ଆଜି ଧନ୍ୟବାଦ ଦେବି ସମସ୍ତ କଂଗ୍ରେସ ପ୍ରେମୀ ତଥା ସୁନ୍ଦରଗଡ଼ବାସୀଙ୍କୁ କି ଏଇଠି ବିପୁଳ ସଂଖ୍ୟାରେ ଲୋକମାନେ ଯେଉଁଟା ଜନସମର୍ଥନ ଭାରତ ଯୋଡ଼ ଯାତ୍ରାକୁ ଦେଉଛନ୍ତି ଆଉ ଦେଶର ସମସ୍ୟା ଭିତରେ ନିଜକୁ ଯେଉଁ ଜାଗରୁକ ହେଇଛନ୍ତି, ତା ପାଇଁ ସୁନ୍ଦରଗଡ଼ବାସୀଙ୍କୁ ଅନେକ ଅନେକ ଧନ୍ୟବାଦ ଦିଏ। ଆଶା କରୁଛୁ 9ରୁ 90 ମିଶନ ଓଡ଼ିଶାରେ ଆମର ସକ୍ସେସ୍ ହେବ।
ତ ସାର୍, ବିଗତ ଦିନରେ ଯେଉଁ କଂଗ୍ରେସର ଯାହା କିଛି ସ୍ଥିତି ଥିଲା, ତାକୁ ଦୃଷ୍ଟିରେ ରଖି ଆମେ ଯେଉଁ ଆଗାମୀ ନିର୍ବାଚନଟା ଅଛି, ତା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ନିର୍ବାଚନରେ ଗୋଟେ ଜିନିଷ ହୁଏ, ଜନତା ଯାହାକୁ ସମର୍ଥନ ଦିଏ ସେଇ ସରକାର କରିଥାଏ। ଦେଖିବେ, ଲାଷ୍ଟ ଦୁଇଟା ଇଲେକ୍ସନରେ ବିପୁଳ ମାତ୍ରାରେ ବିଜେଡି और ବିଜେପିକୁ ଲୋକ ସମର୍ଥନ ଦେଇଥିଲେ, କିନ୍ତୁ କଂଗ୍ରେସ ଏଇଟା ଆଶାନୁରୂପ କରିପାରିନଥିଲା। କିନ୍ତୁ ଦେଖନ୍ତୁ କ'ଣ ସମସ୍ୟା ହେଉଛି, ଯେତେବେଳେ ଜନତା ତାଙ୍କୁ ସମର୍ଥନ ଦେଲା, କିନ୍ତୁ ଜନତାକୁ ଯେମିତି ଧୋକା ଦେଲେ, 15 ଲକ୍ଷରୁ ନେଇକି ଜିଏସ୍ଟିରୁ ନେଇକି ନୋଟବନ୍ଦୀରୁ ନେଇକି ସବୁ ଜିନିଷ ଫେଲିଓର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଟା ଯେଉଁଟା ହେଉଛି ବିଜୁ ଜନତା ଦଳ ନୁହେଁ, ସେଇଟା ବ୍ୟୁରୋକ୍ରାଟ୍ ଜନତା ଦଳ, ବ୍ୟୁରୋକ୍ରାଟ୍ ଶାସନ କରୁଛନ୍ତି, ମାନେ ଡେମୋକ୍ରେସିକୁ ସେମାନେ ମାରି ସାରିଲେଣି। ଏବେ ଦେଖନ୍ତୁ, ଡିଏମ୍ଏଫ୍ର ଅପବ୍ୟବହାର ଧରନ୍ତୁ ଆଉ ସବୁ ଜିନିଷ, ୟାକୁ ସବୁଠୁ ନେଇକି ଆମେ ଯିବୁ। ଚାଷୀଙ୍କ ସମସ୍ୟା, ଷ୍ଟୁଡେଣ୍ଟର ସମସ୍ୟା, ଦାଦାନ ଖଟି ଯାଉଛନ୍ତି, ଲୋକାଲ ଏମ୍ପ୍ଲୟମେଣ୍ଟ ନାହିଁ, ଯାହା ଯାହା ଅପାରଗତା ଅଛି ଆଉ କଂଗ୍ରେସର ଯେଉଁଟା ଆମ ସୁଶାସନର ଦିନ ଆମେ ଲୋକଙ୍କୁ କହିବୁ। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ଯାହା ବି ଇଲେକ୍ସନ୍ ହେବ, 2023 କୁହନ୍ତୁ, 24 କୁହନ୍ତୁ, କଂଗ୍ରେସ ସକ୍ସେସ୍ ହେବ ଆଉ ସରକାର ବି କରିବ।
ତ ନିଶ୍ଚିତ ଭାବରେ ଦେଖୁଥିଲେ ଯାହା କିଛି ଆମ ରାଜଗାଙ୍ଗପୁର ବିଧାୟକ ଯାହା କିଛି କହୁଥିଲେ, ସେ କଂଗ୍ରେସ ଏବଂ ବିଜେପି ଏବଂ ବିଜେଡ଼ିର ଯେଉଁ ମାରଣ ନୀତି ଅଛି, ତାକୁ ପ୍ରତିବାଦ କରିକି ଆଜି ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଛନ୍ତି। ଆଉ ବିଗତ ଆସନ୍ତା ଦିନରେ ସେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ ବୋଲିକି ସେ ମତ ରଖିଛନ୍ତି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂ, ଓଡ଼ିଶା ଭଏସ୍ 24।
ଆସୁଛି ଭାଇ।